ମଧ୍ୟ ସେଇ ଟାଇପ୍ର ଭିଡ଼ିଓ ବନେଇଛି କି ସବୁ ସିଚୁଏସନ୍କୁ ଆଖି ଆଗରେ ରଖିବା, ଗୋଟେ ସ୍ମାଇଲ୍ରେ ସାଇଲେଣ୍ଟ ରହିଯିବା, ଗୋଟେ ସ୍ମାଇଲ୍ରେ ସ୍ମାଇଲ୍ ଗୋଟେ ମୁହଁରେ ରଖିକି ଆମେ ଆଗକୁ ବଢ଼ିବା, ମୁଭ୍ ଅନ୍ କରିବା। ବାସ୍ତବରେ ଏ କଥାଟା ଯେତିକି ଆମେ ପ୍ରକୃତରେ କହିଦେଲେ ସତ କଥା, ହେଲେ ତାକୁ କରିବାଟା ଭାରି କଷ୍ଟସାଧ୍ୟ। ସୁଶାନ୍ତ ସିଂ ରାଜପୁତଙ୍କର ଏ ଯେଉଁ ଗୀତ ଥିଲା, "ଚିନ୍ତା କରକେ କ୍ୟା ପାଏଗା, ମରନେ ସେ ପହଲେ ମର ଯାଏଗା।" ଯେତେବେଳେ ମୁଁ ଏ ଭିଡ଼ିଓ ଗୋଟେ ଥର ଷ୍ଟାଟସ୍ ଦେଇଥିଲି, ଜଣେ ଭାଇ ଦୁଇ ଜଣ କହିଥିଲେ କି ସିଏ ନିଜେ ତ ମରିଗଲା, ଏ ଭିଡ଼ିଓ ଦେଇକିରି ଲାଭ କ'ଣ? ସିଏ ତ ଜାଣିକିରି ମରିନି ନା। ପ୍ରକୃତରେ ରିଅଲ୍ ଲାଇଫ୍ରେ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ, ଆମେ ଏଇଟା ମାନେ ସମାଜକୁ ସଚେତନ କରିବା ପାଇଁ ଆମେ ଗୋଟେ କଥା କହୁଥିବା, ହେଲେ ଆମ ଭିତରେ କ'ଣ ଅସୁବିଧା ସୁବିଧା ଚାଲିଥିବ ସେଇଟା ଆମେ ହିଁ ଜାଣିଥିବା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓ ଭଳି ମଧ୍ୟ, ପୂର୍ବ ଦିନ ଭଳି ମଧ୍ୟ ଆଉ ଗୋଟେ ନୂଆ ଭିଡ଼ିଓ। ହେଲେ ଦର୍ଶକ ବନ୍ଧୁ, ଆଜି ଆସିକି ମୁଁ ଟିକେ ଶୋଇପଡ଼ିଥିଲି, କେଜାଣି କାହିଁକି ନିଦ ଲାଗିଲା। ଡ୍ୟୁଟି ସାରି ସାରି ଆସିଲା ବେଳକୁ 12ଟା ହେଇଯାଇଥାଏ। ପୁଣି ମୁଁ ବେଳାବେଳି ପୁଣି ଯାହା ଯେତେବେଳେ 9:30ରେ ଡ୍ୟୁଟି ସରେ, ତାପରେ ଆସିକି ଭିଡ଼ିଓ ବନେଇଥାଏ। ହେଲେ ଦର୍ଶକ ବନ୍ଧୁ, ମାନେ ଯେମିତି ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି ଆପଣମାନଙ୍କୁ, ସବୁ ଜିନିଷରେ କନସିଷ୍ଟେନ୍ସି ହେଉଛି ମେନ୍। ମାନେ ଆମେ ଗୋଟେ ଭିଡ଼ିଓ ଦେଖିଦେବା, ତା ଦେହରେ ପୁରା ଏକ୍ସାଇଟ୍ ହେଇଯିବା, ମାନେ ଏକ୍ସାଇଟେଡ଼୍ ହେଇଯିବା, ଗୋଟେ ଦିନ 2 ଦିନ କରିବା, ତାପରେ ସେ କାମକୁ ଛାଡ଼ିଦେବା। ହେଲେ ଆମେ ଯଦି ସେ କାମରେ କନସିଷ୍ଟେନ୍ସି ନ ରହିବା, ତାହେଲେ ସେ କାମ କାମ ହିଁ ରହିବନି, ସେ କାମରେ ଆମେ ଆଗକୁ ଯାଇପାରିବା ନାହିଁ। ହଁ ଦର୍ଶକ ବନ୍ଧୁ, ପ୍ରକୃତରେ ଗୋଟେ କଥା, ଗୋଟେ ଜିନିଷରେ କନସିଷ୍ଟେନ୍ସି ବଜାୟ ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ବହୁତ କଷ୍ଟସାଧ୍ୟ ମଧ୍ୟ। ଆମେ 2 ଦିନ କରିଦେଲେ ମଜା ଲାଗିଲା, ନା ନା ଜୋଶ ପଳେଇ ଆସିଲା, ହଁ କରିଦେବା। ସେଠୁ ତାପରେ ଯାହାକୁ ସେ ନା ରେ ଭାଇ, ଇଚ୍ଛା ହେଉନି, ନିଦ ମାଡ଼ୁଛି, ବାଧା ଲାଗୁଛି, ଏମିତି ମୋ ସାଥିରେ ମଧ୍ୟ ସେମିତି ଘଟୁଛି ଦର୍ଶକ ବନ୍ଧୁ। ସବୁଆଡ଼େ ସମୟ ଦେଲା ବେଳକୁ ଇଚ୍ଛା ହେଉନି ବେଳେବେଳେ, ଏ ଥାଉ, ଯେତେ କରି କରି କିଛି ଲାଭ ହେଉନି, ଥାଉ। ତଥାପି ମଧ୍ୟ ମନକୁ ବୁଝେଇ ଦେଇକି ଚାଲ, ଚାଲିଛି ତ ଚାଲୁ। ହଁ ଦର୍ଶକ ବନ୍ଧୁ, ଆର ବର୍ଷ ଏଇ ଦିନ ଆମେ ଟ୍ରେନରେ ଆସୁଥିଲୁ, ମନେ ପଡ଼ୁଛି। କର୍ଣ୍ଣାଟକରେ ଥିଲି ବୋଧେ। ଆଜି ହେଲା 8 ତାରିଖ, ଆଜି ନୁହଁ ବୋଧେ ଆଉ ଦିନେ 2 ଦିନ ପରେ ଆମର 9-10 ତାରିଖରେ ଦରମା ମିଳିଥିଲା। 10 ତାରିଖରେ ଆମେ ଟ୍ରେନରେ ବସିଥିଲୁ ବୋଧେ। ବର୍ଷା ଦିନ ସମୟ ଥିଲା। ହେଲେ କର୍ଣ୍ଣାଟକ ରାଜ୍ୟରେ ଦର୍ଶକ ବନ୍ଧୁ, ସେତେବେଳେ ମୁଗ ଚାଷ ହେଉଥିଲା, ମକା ଚାଷ ହେଉଥିଲା, ଗହମ ଚାଷ ହେଉଥିଲା। ତାପରେ ଯେତେବେଳେ ଆମେ ଆନ୍ଧ୍ରା ବର୍ଡ଼ର ଆସିଲୁ, ଆନ୍ଧ୍ରାରେ ସବୁ କିନ୍ତୁ ଆମ ଧାନ ଚାଷ, ଆନ୍ଧ୍ରା ଯେହେତୁ ଲାଗିଛି, ଧାନ ଚାଷ ଲାଗିଥିଲା। ମୋତେ ଏତେ ଖୁସି ଲାଗୁଥିଲା ବାଟରେ ଆସିଲା ବେଳେ, ମୁଁ ଖାଲି ବାହାରେ ବସି ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁ ବସିକି ଦେଖୁଥିଲି ଜାକିଜୁକି ହେଇକି। କେତେ ପ୍ରକାର ସବୁ ଚାଷବାସ ମୁଁ ସବୁ ଦେଖୁଥିଲି, ନାନା ପ୍ରକାରର ଚାଷବାସ, କେତେ ପ୍ରକାର ଆଧୁନିକ କୌଶଳରେ ସବୁ ଚାଷବାସ ହେଉଛି, ସେଇଟାକୁ ମୁଁ ଉପଭୋଗ କରୁଥିଲି। ଯଦି ମୋ ଜୀବନରେ କେବେ ସମୟ ହୁଏ, ତାହେଲେ ଏମିତି ଆଡ଼େ ସାଡ଼େ ବୁଲିବା ଅପେକ୍ଷା ମୁଁ ମାନେ ଏମିତି କିଛି ପଇସା ଏଇ ଟ୍ରେନରେ ସଫର କରିବାକୁ, ଏମିତି ବାଟରେ ଯାଇକି ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ ମୁଁ ଭାରି ଇଚ୍ଛା। ଗୋଟେ ଟ୍ରେନ୍ର ଏମିତି ମୁଁ ତ କର ସାଇଡ଼୍ରେ ବସିବି, ପୁରା ଲମ୍ବା ଯାତ୍ରାରେ ଯିବି, ବସିକି ଦେଖିବି ସବୁ ଟ୍ରେନ୍ ଯାଉଥିବ, ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରୁଥିବି। ଆଉ ନିଦରେ ଶୋଇପଡ଼ିଥିଲି, ହେଲେ ଡ୍ୟୁଟି ଟାଇମ୍ ପାଇଁ ମଧ୍ୟ ଆଲାରାମ୍ ଦେଇଥିଲି। ଆସିଲି କେତେଟା? ଆସିଲା ବେଳକୁ 9ଟା 50 ହେଇଗଲା, ବର୍ତ୍ତମାନ 10ଟା 40। ଘଣ୍ଟେ ଶୋଇଛି କି ନାହିଁ, ତଥାପି ମୋ ସଡ଼ନ୍ ମୋ ନିଦ ଭାଙ୍ଗିଗଲା। ତାପରେ ପୁଣି ମନେ ପଡ଼ିଲା, ଆରେ ମୋ ଭିଡ଼ିଓ କରିବାର ଅଛି, ଯେଉଁ ଭିଡ଼ିଓ ହେଉନା କାହିଁକି ଭିଡ଼ିଓ କରିବାର ଅଛି। ତେଣୁକରି ପୁଣି ଉଠିକି ଆସିଲି, ଏଇ ବର୍ତ୍ତମାନ ଭିଡ଼ିଓ କରୁଛି। ଶୋଇପଡ଼ିଥିଲେ ଶୋଇପଡ଼ିଥାନ୍ତି, ହେଲେ ଗୋଟେ ଜିନିଷରେ କନସିଷ୍ଟେନ୍ସି ନିହାତି ଆବଶ୍ୟକ। କଥାରେ ଅଛି, ସଫଳତା ମିଳୁ ନ ମିଳୁ, କରିକିରି ହାର ମାନିଯାଅ ପଛେ, ହେଲେ ଯଦି ତୁମେ ଜମା କରିବନି, ତାହେଲେ ତ 100% ଗ୍ୟାରେଣ୍ଟି ଯେ ତୁମେ ହାର ମାନିଗଲ। ଯଦି କରୁଛ, 1% ତ ଚାନ୍ସ ଅଛି କିଛି ହେବାର। ଯଦି ଆମେ ନ କରିବା ତ 100% ଚାନ୍ସ କି କିଛି ହେବ ହିଁ ନାହିଁ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ପ୍ରାୟତଃ ଭିଡ଼ିଓ ମାନଙ୍କରେ ଆପଣମାନେ ଦେଖିଥିବେ, ମୁଁ ମଧ୍ୟ ସେଇ ଟାଇପ୍ର ଭିଡ଼ିଓ ବନେଇଛି କି ସବୁ ସିଚୁଏସନ୍କୁ ଆଖି ଆଗରେ ରଖିବା, ଗୋଟେ ସ୍ମାଇଲରେ ସାଇଲେଣ୍ଟ ରହିଯିବା, ଗୋଟେ ସ୍ମାଇଲରେ ସ୍ମାଇଲ୍ ଗୋଟେ ମୁହଁରେ ରଖିକି ଆମେ ଆଗକୁ ବଢ଼ିବା, ମୁଭ୍ ଅନ୍ କରିବା। ବାସ୍ତବରେ ଏ କଥାଟା ଯେତିକି ଆମେ ପ୍ରକୃତରେ କହିଦେଲେ ସତ କଥା, ହେଲେ ତାକୁ କରିବାଟା ଭାରି କଷ୍ଟସାଧ୍ୟ। ମୁଁ ମଧ୍ୟ ମୋ ଭିଡ଼ିଓରେ କହିଛି କି ଯେତେବେଳେ ଯୁକ୍ତିତର୍କ ହେଉଛି, ଆମେ ସାଇଲେଣ୍ଟ ରହିଯିବା। ଆମେ ଯଦି କଥା ବେଶୀ ବଢ଼େଇବା, ତାହେଲେ ଆହୁରି ଯୁକ୍ତିତର୍କ ହେବ। ହେଲେ ସେହି ସମୟରେ ଆମେ ସାଇଲେଣ୍ଟ ରହିବାଟା ହେଉଛି, ନିଜକୁ କଣ୍ଟ୍ରୋଲ କରିକି ସାଇଲେଣ୍ଟ ରଖିବା ହେଉଛି ବଡ଼ କଥା। କଥା ତ କହିଦେବା ଆମେ ଏମିତି ନାନା ପ୍ରକାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ପ୍ରାୟତଃ ବି ଭିଡ଼ିଓରେ ମୋତେ ବି କେତେଜଣ ପିଲା ଆମର କମେଣ୍ଟ କରିଥିଲେ ଗୋଟେ ଭିଡ଼ିଓରେ, ସୁଶାନ୍ତ ସିଂ ରାଜପୁତଙ୍କର ଏ ଯେଉଁ ଗୀତ ଥିଲା, "ଚିନ୍ତା କରକେ କ୍ୟା ପାଏଗା, ମରନେ ସେ ପହଲେ ମର ଯାଏଗା।" ଯେତେବେଳେ ମୁଁ ଏ ଭିଡ଼ିଓ ଗୋଟେ ଥର ଷ୍ଟାଟସ୍ ଦେଇଥିଲି, ଜଣେ ଭାଇ ଦୁଇ ଜଣ କହିଥିଲେ କି ସିଏ ନିଜେ ତ ମରିଗଲା, ଏ ଭିଡ଼ିଓ ଦେଇକିରି ଲାଭ କ'ଣ? ସିଏ ତ ଜାଣିକିରି ମରିନି ନା। ପ୍ରକୃତରେ ରିଅଲ୍ ଲାଇଫ୍ରେ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ, ଆମେ ଏଇଟା ମାନେ ସମାଜକୁ ସଚେତନ କରିବା ପାଇଁ ଆମେ ଗୋଟେ କଥା କହୁଥିବା, ହେଲେ ଆମ ଭିତରେ କ'ଣ ଅସୁବିଧା ସୁବିଧା ଚାଲିଥିବ, ସେଇଟା ଆମେ ହିଁ ଜାଣିଥିବା। ଆଉ ଅଧିକ କିଛି କହୁନି ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ସମଝଦାର ପିଲା ଅଛନ୍ତି, ବୁଝିବା ପିଲା ଅଛନ୍ତି। ମୁଁ କିଛି ବୁଝାଉ ନାହିଁ, ମାନେ ମୁଁ ଖାଲି ମୋ କଥାଟିକୁ ଜଣାଉଛି। ହଁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ବି ଟିକେ ବି ଭଲ ଲାଗିଥାଏ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ।